ଆସ ଆମେ ବୁଲିଯିବା ଗପର ଦୁନିଆ।
ଏ କାହାଣୀ ହେଉଛି ସବିତାର। ସବିତା ଜଣେ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ। ସେ ଶିବଙ୍କର ପୂଜା ନ କରିବା ଯାଏଁ ବୁନ୍ଦାଏ ପାଣି ବି ପିଏ ନାହିଁ। ପ୍ରତିବର୍ଷ ସେ ବୋଲବମ୍ ଯାତ୍ରା କରିଥାଏ। ସବିତାର ଘର ପାଖରେ ଶିବଙ୍କ ମନ୍ଦିରଟିଏ ଥାଏ। ସକାଳ ହେଲେ ସେ ସବୁଦିନ ପ୍ରଥମେ ମନ୍ଦିର ଯାଏ। କିନ୍ତୁ ସବିତାର ଗୋଟେ ଦୁଃଖ ଥିଲା। 10 ବର୍ଷ ହେଲା ତା କୋଳ ଶୂନ୍ୟ ଥିଲା। ତାର ସ୍ୱାମୀ ହରିଆ ଏବଂ ସେ ଦିନ ମଜୁରିଆ ଥିଲେ। ହରିଆ ଦିନେ କହିଲା, ସବିତା, ଆମେ ଏହି ସହରରେ କେତେ ବଡ଼ ବଡ଼ ଆପାର୍ଟମେଣ୍ଟ କରିଛୁ, କେତେ ଲୋକଙ୍କ ଖୁସି ଦେଖିଛୁ, କିନ୍ତୁ ଆମ ଘର ଆଜି ବି ଖାଲି ଅଛି। ମହାଦେବ ଆମର ପରୀକ୍ଷା ନେଉଛନ୍ତି। ମୋର ବିଶ୍ୱାସ ଅଛି ଆମେ ଏ ପରୀକ୍ଷାରେ ନିଶ୍ଚିତ ପାସ୍ କରିବା। ଗୋଟିଏ ଦିନ ସବିତା ସକାଳୁ ସକାଳୁ ମନ୍ଦିରରୁ ପୂଜା ସାରି ଘରକୁ ଫେରୁଥାଏ। ସେତିକି ବେଳେ ମନ୍ଦିର ପଛପଟେ ଗୋଟେ ଛୁଆର କାନ୍ଦ ଶୁଭିଲା। ସବିତା ଯାଇ ଦେଖିଲା ତ ଗୋଟେ ଛୋଟ ଛୁଆ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି ଆଉ କାନ୍ଦୁଛି। ଆରେ, ଇଏ କାହା ଛୁଆ? ସବିତା ମନରେ ବହୁତ ପ୍ରଶ୍ନ ଆସିଲା। ସବିତା ସେ ଛୁଆଟିକୁ ଧରିଲା ଆଉ ଛୁଆଟି କାନ୍ଦିବା ବନ୍ଦ କରିଦେଲା। ସେଇ ସମୟରେ ଜଣେ ସ୍ତ୍ରୀ ଲୋକ ପୂଜାରୀ ସହ ଆସି କହିଲା, ପୂଜାରୀ ମହାଶୟ, ସେ ହେଉଛି ମୋ ଝିଅ। ସେହି ମହିଳାର ନାଁ ଥିଲା ଶାଲିନୀ। ସେଦିନ ସେ ମହାଦେବଙ୍କୁ ପାଣି ଚଢ଼ାଇବାକୁ ଆସିଥିଲା। ମହାଦେବଙ୍କ ପୂଜା କରୁ କରୁ ସେ ବେହୋସ ହୋଇଗଲା। ସେଥିପାଇଁ ତା ଛୁଆ ଗୁରୁଣ୍ଡି ଗୁରୁଣ୍ଡି ମନ୍ଦିର ବାହାରକୁ ଚାଲି ଆସିଥିଲା। ଯେତେବେଳେ ତାକୁ ହୋସ୍ ଆସିଲା, ସେ ତାର ଝିଅକୁ ଖୋଜିଲା। ଶେଷରେ ମନ୍ଦିରର ପୂଜାରୀଙ୍କୁ ଯାଇ କହିଲା, ହଁ ହଁ ଭଉଣୀ, ଭଉଣୀ, ଏଇ ନିଅ, ତମ ଝିଅକୁ ନିଅ। ବହୁତ ସମୟରୁ ମୋ କୋଳରେ କାନ୍ଦୁଛି। ତମକୁ ବହୁତ ବହୁତ ଧନ୍ୟବାଦ ଭଉଣୀ। ମୁଁ ତ ବ୍ୟସ୍ତ ହେଇଯାଇଥିଲି। ଜାଣିଛ, ବହୁତ ବର୍ଷର ଅପେକ୍ଷା ପରେ ମହାଦେବଙ୍କ କୃପାରୁ ମୋ କୋଳ ଭରିଛି। ଶାଲିନୀର କଥା ଶୁଣି ସବିତା ଆଖିରେ ଲୁହ ଆସିଗଲା। କଥା କଥାରେ ସବିତା କହିଲା କି ତା କୋଳ ଏପର୍ଯ୍ୟନ୍ତ ଭରିନି। ସେ ଗତ 10 ବର୍ଷ ହେଲା ମା ହେବା ପାଇଁ ଅପେକ୍ଷା କରିଛି। ଶାଲିନୀ କହିଲା, ଚିନ୍ତା କରନି ଭଉଣୀ, ତମର ବି କୋଳ ଭରିବ। ଲୋକେ କୁହନ୍ତି 24 ଘଣ୍ଟାରେ ଥରେ ମା ସରସ୍ୱତୀ କଣ୍ଠରେ ବସନ୍ତି, ଆଉ ସେ ସମୟରେ ତମେ ଯାହା କହିବ ସେଇଆ ହେବ। ମୁଁ ପ୍ରାର୍ଥନା କରୁଛି ତମ ଆଶା ଶୀଘ୍ର ପୂରଣ ହେଉ। ଏସବୁ ଘଟିବାର ଗୋଟେ ମାସ ବି ହୋଇନଥାଏ, ଗୋଟିଏ ଦିନର କଥା। ହରିଆ ଏବଂ ସବିତା ଯେତେବେଳେ ଗୋଟେ ଘର କାମରେ ବ୍ୟସ୍ତ ଥିଲେ, ସବିତା ଅଚାନକ ବେହୋସ ହୋଇପଡ଼ିଲା। ହରିଆ ଦୌଡ଼ି ଆସିଲା ଆଉ ତା ମୁହଁରେ ପାଣି ଛାଟିଲା। ପୁଣି ତାପରେ ସବିତା ବାନ୍ତି କଲା। ମାଲିକଙ୍କୁ କହି ସେ ସବିତାକୁ ନେଇ ହସ୍ପିଟାଲ ଗଲା। ଦେଖନ୍ତୁ, ଆପଣଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି, ସେ ମା ହେବାକୁ ଯାଉଛନ୍ତି। ଯେମିତି।